ସମାଧି ସ୍ଥଳ ଭାଙ୍ଗିଥିବା ଚାରି ଦୁର୍ବୃତ୍ତଙ୍କୁ ଗିରଫ କଲା ଟିଟିଲାଗଡ ପୋଲିସ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ ବ୍ଲକ କୁମ୍ଭେପଡ଼ା ଗ୍ରାମରୁ 100 ମିଟର ଦୂରରେ ଥିବା ଏକ ସମାଧିସ୍ଥଳକୁ କିଛି ଦୁର୍ବୃତ୍ତ ଭାଙ୍ଗୁଥିବାର ଜାଣି ଗ୍ରାମବାସୀ ଘଟଣାସ୍ଥଳକୁ ଯାଇଥିଲେ। ସେଠାରୁ ଦୁର୍ବୃତ୍ତମାନେ ଫେରାର ମାରିଥିଲେ। ଖବର ପାଇ ଟିଟିଲାଗଡ ପୋଲିସ ଘଟଣାସ୍ଥଳରୁ ତିନିଟି ବାଇକ୍ ସହ ଶାବଳ ଜବତ କରିଥିଲା। ପରେ ଏହି ଘଟଣାରେ ସମ୍ପୃକ୍ତ ଥିବା ଚାରି ଜଣଙ୍କୁ ପୋଲିସ ଥାନାରେ ଅଟକ ରଖିଥିଲା। ସେମାନେ ହେଲେ କଣ୍ଟାବାଞ୍ଝି ରେଲୱେ କଲୋନୀର ରୁଦ୍ର କୁମ୍ଭାର, ରୋଶନ କୁରୁଫ, କୁରକୁରଡା ଗ୍ରାମର ଘାସିରାମ ସରାଫ ଓ ଧାମନଡଙ୍ଗା ଗ୍ରାମର ଗୋବିନ୍ଦ ସୁନା। ସେମାନଙ୍କୁ ଆଜି କୋର୍ଟ ପଠାଯାଇଥିଲା ଓ କୋର୍ଟ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି।
ନରହରି ବିଶି। ଘଟଣାଟା 10-11 ବଜେ ଇ ଲୋକ ଗଲେ, ଇ ବାଟେ ଗାଡ଼ି ନେଲେ, ଗାଡ଼ି ତିନିଟା ରଖିଥିଲେ। ଆର୍ ଇ ଥାନୁ ଢନ୍ ଢାନ୍ ଢିନ୍ ଢାନ୍ କରି ଇଟ୍ ହିଟାଲେ। ଇଟ୍ ହିଟେଇ କରି ସେ ନାନ୍ ଘଡ଼ା ନାନ୍ କରି ପଡ଼ଲା। ସେ ମୋର୍ ଦେବୀର ବୋଲେ ସେ ନାନ୍ଟା ପଡ଼ିଗଲା, ସେଇଠାନେ ପଡ଼ଲା, ଗାଜି ହେଇଥିଲା ସେ ନାନ୍। ସେଇଟା ସବୁ ତେତ୍କେ ଢଡ଼ନ୍ କଲାକେ ଆମର ମାଇଝି ପିଲା ଥାନୁ ଆମେ ସବୁ ଧାଇଁ ବସିଲୁ ସେନକେ। କାଣା ଦଉଲଟେ ଆମର ସେ ସମାଧି କରିଥିଲୁ ଏଇଟା। ସେ ସୁନା ଅଛି କି ରୂପା ଅଛି, ସେଇଟା ଆମର ବଡ଼ୁ କରିଥିଲା ସେଇଟା କି ଆମର ପୁରୁଷା ଲୋକ ଥିଲେ ସେନେ ସୁନା ଅଛି କାଁଟା ସେ କୁମେ ଆମେ କେନ୍ତା ଜାନମୁ ସେଇଟା। ଏଟା ଯାଇଥିଲେ ଯେ କେତେ ଲୋକ ଥିଲେ ଆମେ ନାଇଁ ଦେଖି, ଆମେ ଧାଁ ଲାଗ ତ ସବୁ ପଲେଇଗଲେ। ରାତି 10 ବଜେ ବାବାଜୀ ଘରେ ବୋଲି ଆମେ ଡାକ ଶୁଭୁଥିଲା, ଆମର ଧନ ସେତ୍କି ଟିମ୍କେ ଥିଲା। ସେ ଲୋକ ଅଛନ୍, ଆମେ ଛିଡ଼ି ଭେଙ୍ଗି ଗଲୁ ନାଇଁ। ସେ ସମାଧିର ସେ ସମାଧି କରିକି ତାକେ ଖାଲେ ତୁପେଇକରି ବସିଥିଲେ, ଥାଲିରେ ବସା ହେଇଥିଲା, ଥାଲିରେ ବସେଇକରି ସେନେ ସମାଧି କରାହେଇଥିଲା।
ବାବାଜୀ।
ସମାଧି କରିକରି ଏଟା ଦଉଲ ଉଠେଇ ଦେଇଥିଲୁ ଆମେ। ସେ କୁମ୍ଭରାତି କାଣା କରିଥିଲେ, ସୁନା ଥିଲା କି ରୂପା ଥିଲା କି ଟଙ୍କା ଥିଲା, ଆମେ ସେଟା ଜଣା ନାହିଁ। ସେଟା ଚୋର ବୋଲିକରି କି ସେ ଲୋକ ଆସିକରି ସେନେ କାଣା ଅଛି ବୋଲିକରି ସେ ଲୋକ ଖାଲି ଫଟେଇଥିଲେ। ଏକ ସେଟ୍ ଜମିନ ଥିଲା ଆଜ୍ଞା ଆମର, ଦୁଇ ସେଟ୍ ଜମିନ। ଆଉ ତମେ ଦେଖିଲ କି ନଡ଼ିଆଟେ ଅଛି, ଧୂପକାଠିଟେ ଅଛି, ସିନ୍ଦୁରଟେ ଅଛି, ସିନ୍ଦୁର ଲୋକେ।
ଟିଟିଲାଗଡ଼ରୁ କୁମାର ଗୌରବ ରଥଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।